2015 ଏପ୍ରିଲ 9 ଭାରତମାଳା ପରିଯୋଜନା ଅନ୍ତର୍ଗତ ଓଡ଼ିଶାରେ ଉପକୂଳ ରାଜପଥ ନିର୍ମାଣ ପାଇଁ ଘୋଷଣା କରିଥିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ରାଜ୍ୟ ସରକାରଙ୍କ ସହଯୋଗରେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କୁହାଗଲା। ହେଲେ 10 ବର୍ଷ ପରେ ମଧ୍ୟ କୋଷ୍ଟାଲ ହାଇୱେ କାମ ଆରମ୍ଭ ହୋଇନି। ବାରମ୍ବାର ନକ୍ସା ପରିବର୍ତ୍ତନ, ଟେଣ୍ଡର ବାତିଲ ହୋଇଛି। ଏପର୍ଯ୍ୟନ୍ତ କେଉଁଠୁ କେଉଁଠିକୁ ରାସ୍ତା ଯିବ, କେତେ ଲେନ୍ ହେବ ତା ବି ଚୂଡ଼ାନ୍ତ ହୋଇନି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଏବଂ ଉତ୍ତର ରଖିଛି ବିଜେପି।
ଏଯାଏ ଏଇ ଯୋଜନାକୁ କେନ୍ଦ୍ର ସରକାର ଅନୁମୋଦନ ମଧ୍ୟ ଦେଇନାହାନ୍ତି। ଫାଇନାଲ ଅନୁମୋଦନ ଯେଉଁଟା କୁହାଯାଏ ସେଇଟା ମଧ୍ୟ ମିଳିନାହିଁ। ଡିପିଆର୍ ପ୍ରସ୍ତୁତ ହେଇନାହିଁ। ଟେଣ୍ଡର ଦୁଇଥର ତରବରିଆ ଭାବରେ କରିଥିଲେ, ତାକୁ କ୍ୟାନସେଲ୍ କରିଛନ୍ତି। ଅର୍ଥାତ୍ ସରକାର ଓଡ଼ିଶାବାସୀଙ୍କୁ କ୍ରମାଗତ ଭାବରେ 10 ବର୍ଷ ହେଲା ଭୁଆଁ ବୁଲାଉଛନ୍ତି।
କେନ୍ଦ୍ର ଆଉ ରାଜ୍ୟ ଦୁଇଟି ସରକାର ଆଜି ଓଡ଼ିଶାକୁ ଧୋକା ଦେଇଛନ୍ତି। କୁହାଯାଉଛି ପୂର୍ବୋଦୟରୁ ବିକାଶ ହେବ, ପାରାଦୀପରୁ ବିକାଶ ହେବ, ତେଣୁ ଓଡ଼ିଶାରୁ ବିକାଶ ହେବ। ତେଣୁ କଥାରେ କେବଳ ଏ ସରକାର ବିଶ୍ୱାସ କରନ୍ତି, କାର୍ଯ୍ୟରେ ବିଶ୍ୱାସ କରନ୍ତି ନାହିଁ।
ଗତ ସରକାର ସମୟରେ ଯେଉଁ ପ୍ରକାର ଅସହଯୋଗ ଥିଲା, ସେ କାରଣରୁ ସେ ଜାଗାରେ ବାରମ୍ବାର ପରିବର୍ତ୍ତନ କରିବାକୁ ପଡ଼ୁଥିଲା। କିନ୍ତୁ ଆଜି ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କର ମିଳିତ ସହଯୋଗରେ ବହୁ ଜଲ୍ଦି କୋଷ୍ଟାଲ ହାଇୱେର କାମ ଆରମ୍ଭ ହେବ।
ପ୍ରଥମେ ପ୍ରସ୍ତାବିତ ଉପକୂଳ ରାଜପଥ ପ୍ରକଳ୍ପ ପାଇଁ 440 କିଲୋମିଟର ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ ଯିବାର ଥିଲା। କିନ୍ତୁ ଏକ୍ସପର୍ଟ ଆପ୍ରାଇଜାଲ କମିଟି ଇଏସି ଚିଲିକା, ବାଲୁଖଣ୍ଡ ଏବଂ ଭିତରକନିକାଠାରୁ ଦୂରରେ ରାଜପଥ ନେବାକୁ ପରାମର୍ଶ ଦେଇଥିଲେ। ଏହାପରେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗିଠାରୁ ବାହାରି ରତନପୁର ଦେଇ ଦୀଘା ପର୍ଯ୍ୟନ୍ତ 382 କିଲୋମିଟର ଉପକୂଳ ରାଜପଥ ହେବା ପାଇଁ ସ୍ଥିର ହୋଇଥିଲା। ହେଲେ ଜଗତସିଂହପୁର ଜିଲ୍ଲାରେ ସମୁଦ୍ରଠାରୁ ପ୍ରାୟ 25 କିଲୋମିଟର ଦୂରରେ ରାଜପଥ ନିଆଯିବାକୁ ନେଇ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଏହାପରେ ଏହି ଅଞ୍ଚଳର ନକ୍ସା ବଦଳି ଉପକୂଳ ରାଜପଥ ସମୁଦ୍ର ନିକଟକୁ ଗଲା। ଖୋର୍ଦ୍ଧା ଜିଲ୍ଲା ବଡ଼ ପୋଖରୀରୁ କେନ୍ଦ୍ରାପଡ଼ା ଜିଲ୍ଲା ମଶାକଣି ପର୍ଯ୍ୟନ୍ତ ମୋଟ 163 କିଲୋମିଟର ରାସ୍ତା ପାଇଁ ଚାରିଟି ପ୍ୟାକେଜରେ ମୋଟ 7038 କୋଟି ଟଙ୍କାର ଟେଣ୍ଡର ଡକାଯାଇଥିଲା। ହେଲେ 2024ରେ ଏହି ଟେଣ୍ଡରକୁ ବାତିଲ କରିଦିଆଗଲା। ତାପରେ ଆଉ ଡକାଯାଇନି ଟେଣ୍ଡର।
रामेश्वर से कोणार्क, जिसको अभी लास्ट जो अभी तक डेलिब्रेशन हुआ है, उसके हिसाब से हमने 4 लेन का उसका डीपीआर बना के सबमिट किया है। और कोणार्क से पारादीप अनदर 80 किलोमीटर है, जिसका अभी 2 लेन और पेव शोल्डर के साथ डीपीआर बना के अप्रूवल के लिए सबमिट किया गया।
ଏନ୍ଏଚ୍ଆଇ ବାରମ୍ବାର ଗୋଟେ ଦାୟିତ୍ୱହୀନତା ଭାବରେ ବାରମ୍ବାର ନକ୍ସା କାହିଁକି ପରିବର୍ତ୍ତନ କରୁଛି ଏବଂ ଆଲାଇନମେଣ୍ଟ ପରିବର୍ତ୍ତନ କରୁଛି, ଆପ୍ରୁଭାଲ୍ ପାଇଁ ଲେଟ୍ କରୁଛି, ବାରମ୍ବାର ଆପ୍ରୁଭାଲ୍ ବି କରିପାରୁନାହିଁ ଠିକ୍ସେ। ଏବଂ ତା ସହିତ ଆମର ଯେଉଁ ଥିଲା ଟେଣ୍ଡର ଦୁଇ ଦୁଇ ଥର କ୍ୟାନସଲେସନ୍ ସରିଲାଣି। ଏବେ ପର୍ଯ୍ୟନ୍ତ ମାସେ 2 ମାସ ଭିତରେ ଆର କୌଣସି କ୍ଲିଅର ନ୍ୟୁଜ୍ ନ ଆସେ ଏବଂ ଟେଣ୍ଡର ଆହ୍ୱାନ ନ କରାଯାଏ, ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଧରଣର ନିର୍ଣ୍ଣାୟକ ଆନ୍ଦୋଳନ ହେବା ପାଇଁ ଆମେ ଚିନ୍ତା କରିଛୁ।
10 ବର୍ଷ ବିତିଲାଣି, ଆଗକୁ ଆଉ କେତେ ସମୟ ଲାଗିବ ତାହା ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହିତ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।